ଭାଇ, ଘରୁ ବାହାରକୁ ଆସିଲା ପରେ ଭାଇ, ଆମର ସାହି ଆସିଛନ୍ତି ବୁଲିବାକୁ। କେତୋଟି ଗାଁ ମିଶିକି ଏଇ ବୋଇତଟାକୁ ଛାଡ଼ିବେ ସୋଲର। ଭାଇ, ଚାଲନ୍ତୁ ଆମେ ଯିବା ବୁଲାବୁଲି। ଗାଁ ପୁରା ବୁଲିଲା ପରେ ନଦୀ ପାଖକୁ ଆସିଲା ପରେ ଭାଇ, କେତେ ଲୋକ ଭାଇ, ଦେଖନ୍ତୁ କେତେ ଲୋକ। ତାପରେ ହୋମ ଯଜ୍ଞ ସବୁ ଚାଲିଛି। ତାପରେ ପୂଜାପୂଜି କଲା ପରେ ନେଇକି ସୋଲର ଭାଇ, ସୋଲର ବନା ହେଇଛି, ବୋଇତକୁ ଛାଡ଼ିବେ ଆମ ଗାଁ ନଦୀରେ। ଅଭି ଟିକେ କ୍ୟାମେରା ଟିକେ ବୁଲେଇ ଦେଲା। ଶମ୍ଭୁର ମୋର ଆସିଥିଲୁ ମିଶିକି ବୁଲିବାକୁ। ଭାଇ, ବହୁତ ଜାଦା ଗହଳି ଭାଇ, ଏତେ ଲୋକ ଭାଇ ଜମା ହେଇଛନ୍ତି ଆମ ଗାଁରେ। ବହୁତ ଖୁସି ଲାଗୁଛି, ବର୍ଷକୁ ଥରେ ଏମିତି ମିଶୁଛନ୍ତି ଆଉ ଛାଡ଼ନ୍ତୁ, ବହୁତ ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିଦେବେ।
ମହାତ୍ମା ଗାନ୍ଧୀ କେ ଆଜି ଆମ ଗଜାନନ କୋଡ଼ା ଆଗରେ କୋଡ଼ା ପଛରେ ନିଅ ପଳେଇ ଗଲା। ଏ ବେଗାଲ ନିଅ, ବେଗାଲ ନିଅ, ଯୋଉ ଯିଅ।
ଏ ଚନ୍ଦନ ପଗଡ଼ି ବାନ୍ଧି ଅଛି। ଏ ଚନ୍ଦନ ଠେଙ୍ଗାରେ ଧରି ଆଣିବ ରୂପ।
ଚାମ ମାୟା ମୁଁ କରୁଛି ହଲଗଲ।
ଚନ୍ଦନ ଧରିଗଲା। ଉଠିଲା ପିଟେଇ ଦିଅ।
ସିଆଡ଼େ କୁଆଡ଼େ ଯାଉଛୁ? ଉପରେ ଆଡ଼େ
ଯାଉଛି, ସେ ପୁରା ମଝି ଯାଉଛି, ମଝି ଯାଇକି ଅଛି।
କଛା ଖସି ରେ।
ସେ ବୁଡେଇଲେ।
ଲାଗିଲା, ଲାଗିଲା।
ଯା, ତା ପଛରେ ଯା।
ଇଆଡ଼େ ମୁହଁ କରି ଯିବିନି ବେଲ।
ଭାଇ, ରାଧେ ରାଧେ ସମସ୍ତଙ୍କୁ। ଭାଇ, ଆମେ ଏବେ ବାହାରି ଗଲୁ, କାହିଁକିନା ପ୍ରଥମେ ଶାସନ ମନ୍ଦିରକୁ ଯିବ। ଭାଇ, ଆମର ଗାଁର ବ୍ରିଜ ଭାଇ ଦେଖିପାରୁଥିବେ, ଏମିତିକା ଦୃଶ୍ୟ ଭାଇ। ପାଣି ପୁରା ଥିଲା, ଶୁଖି ଯାଇଛି। ଆଉ ଏବେ ଆମେ ଫୁଲ ଫୁଲ ସ୍ପିଡ଼ରେ ଯାଉଛୁ, କାହିଁକି ନା ଆମର ସବୁ ଛାଡ଼ିକି ପଳେଇଛି। ଆମେ ଜଣେଇଥିଲୁ, ସେଇଟା ପାଇଁ ଫୋନ୍ କଲୁ, ପୁରା ସ୍ପିଡ଼ରେ ଯାଉଛୁ। ତାପରେ ଆମେ ଶାସନ ମନ୍ଦିରରେ ପହଞ୍ଚିଗଲୁ। ଏମିତିକା ଦେଖାଯାଉଛି। ଆଉ ଚଲନ୍ତୁ, ଭିତରେ ଯାଇ ପହଞ୍ଚିଲା ପରେ ଦେଖା ହେବା। ଓ ଭାଇ, ଏମିତିକା ଶାସନ ମନ୍ଦିର ଆସି ଯଦି ଆସିପାରିବେ। ତାପରେ ଆମେ ପ୍ରଥମେ ଗଲେ ହନୁମାନ ମନ୍ଦିରକୁ, ତାପରେ ଦର୍ଶନ ହେଲା ପରେ ତାପରେ ଶିବ ମନ୍ଦିରକୁ ଯିବା। ଭାଇ, ଶିବ ମନ୍ଦିରର ଏମିତିକା ଦୃଶ୍ୟ ଭାଇ।
ଭାଇ, ବାହାରକୁ ଆସିଗଲୁ, କାହିଁକିନା ଆମେ ଆଉଥରେ ସେକେଣ୍ଡ ମନ୍ଦିର ଯିବୁ, ଆମୁଣ୍ଡି। ଭାଇ, ଚଲନ୍ତୁ ଭାଇ। ଆମର ଏମିତିକା ଗାଡ଼ିରେ ସବୁ ଥିଲେ, ସବୁ ଗାଁର ପିଲାମାନେ ସବୁ ଥିଲେ। ଭାଇ, ଏମିତିକା ଗାଡ଼ି ଆମର ଟେମ୍ପୁ ଭଡ଼ା ହେଇଛି, ଆମେ ଯିବା ଏଇନେ, ହେଲା କି।
ହଁ, ଇଡ଼ିଆ ରେ ବାଉଣ୍ଡ୍ରି କରିଦେଲୁ।
ଭାଇ, ଆମୁଣ୍ଡି ମନ୍ଦିରରେ ଆମେ ପହଞ୍ଚିଗଲେ। ଦେଖିପାରୁଥିବେ, ଏମିତିକା ମୂର୍ତ୍ତି ସେ ଆଗରେ ରହିଯାଇଛି। ଭାଇ, ପୂଜାରୀ ଆଗରେ ରହିଯାଇଛି, ଦେଖିପାରୁଥିବେ। ତାପରେ ଆମେ ବାହାରି ଗଲୁ ଆଉ ଗୋଟେ ସେକେଣ୍ଡ ଥାର୍ଡ଼ ମନ୍ଦିରକୁ ଯିବା, ମୈଶାନପୁର। ଭାଇ, ପହଞ୍ଚିଗଲୁ ଆମେ ମୈଶାନପୁର ମନ୍ଦିରରେ, ଥାର୍ଡ଼ ମନ୍ଦିରରେ। ଭାଇ, ଏମିତିକା ତ ଦୃଶ୍ୟ। ଭାଇ, ତାପରେ ଚିଲାଡ଼ି ମନ୍ଦିରରେ ଆମେ ପହଞ୍ଚିଗଲୁ। ଦେଖିବାର ତ ଏମିତିକା ଶିବ ମନ୍ଦିର ଅଛି। ଆଉ ଭିତରକୁ ଗଲା ପରେ ଏମିତିକା। ସମସ୍ତେ କମେଣ୍ଟ କରିବେ ଜୟ ଶିବ ଶଙ୍କର ବୋଲି।
ଆଉ ଦିଟା ମନ୍ଦିରରେ କଲେଜ ବାହାରେ ଗଡ଼ରେ ଆଉଥରେ।
ଭାଇ, ଫାଇନାଲି ଗଡ଼ରେ ପହଞ୍ଚିଗଲୁ, ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରକୁ ଯିବା ପାଇଁ ଏମିତିକା। ଭାଇ, ସମସ୍ତେ ପ୍ଲିଜ୍ କମେଣ୍ଟ କରିଦେବେ ଜୟ ଜଗନ୍ନାଥ ବୋଲି, ପ୍ଲିଜ୍ କମେଣ୍ଟ କରିଦେବେ, କାହିଁକିନା ଏଇଠି ପଡ଼ିଥିଲା ଚାବି। ତାପରେ ଆମେ ଏମିତିକା ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ ବୋଲି। ଭାଇ, ବଢ଼ିଆ ତ ଦେଖାଯାଉଛି, ବଢ଼ିଆ ସୁନ୍ଦର ବି। କେମିତି ଲାଗୁଛି ଆପଣ କମେଣ୍ଟ କରିଦେବେ।
ଆଉ ବେଶୀ ଗୋଡ଼ ବି ପେନ୍ ହେଉଛି, କାହିଁକିନା ଖାଇନୁ, ଭାତ ବି ଖାଇନୁ। ଆଉ ଯାହା ଖାଉଛୁ ରୁଟି, କେକ୍ ତା ହିଁ ଏବେ ହିଁ ଜଷ୍ଟ ଖାଇଲୁ। ତାପରେ ଆମେ ତ ଏବେ ମନ୍ଦିରରେ ପହଞ୍ଚିଲୁ ଆମେ ଗଳିର ମୋର। ଆଉ ଚଲନ୍ତୁ, ଯାଉଛି ଟିକିଟରେ ପହଞ୍ଚେ, ତାପରେ ଆମ ଗାଁରେ ଦେଖାବା।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଭାଇ, ଲାଷ୍ଟ ଏଣ୍ଡ ଫାଇନାଲି ଚିକିଟିରେ ପହଞ୍ଚିଗଲୁ। ଚିକିଟିରେ ପହଞ୍ଚିଲା ପରେ ଏମିତିକା ଶିବ ମନ୍ଦିର ଅଛି, ଦର୍ଶନ କରିଦେବେ। ତାପରେ ଆମେ ଗୋଟେ ଅଖଣ୍ଡିର ଗୋଟେ ପାଖକୁ ଆସିଲୁ। ତାପରେ ଅଖଣ୍ଡିର ପାଖରେ ଥିଲା ମୋ ମନ୍ଦିର, ଜଗନ୍ନାଥ ମନ୍ଦିର ଥିଲା। ପୁଣି ଆଉ ଥରେ ଆମେ ସେଇଠି ଟିକେ ଭଜନ ଟିକେ କରିଦେଲୁ। ତାପରେ ଭଜନ କଲା ପରେ ତାଙ୍କେ କହିଲେ ପ୍ରସାଦ ସାରିବା ପାଇଁ। ଆମେ ଗଲୁ, ଭିତରେ ଯାଇ ପ୍ରସାଦ ସାରିବା ପାଇଁ ଗଲୁ। ଆଉ ପ୍ରସାଦ ସାରିଲା ପରେ ସବୁ ଭାଇ, ଚିକିଟିରୁ ଆସିଲା ବେଳକୁ ପୁରା ଅନ୍ଧାର ହେଇଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇଲିନି ଆଉ ବନ୍ଦ କରିଦେଲି। ତାପରେ ଘରକୁ ଆସିଲା ପରେ ବନେଇଲି। ଭାଇ, ଆଜି ତ ବଢ଼ିଆ ଭଲ ଲାଗିଲା, ଦିନଟା ବଢ଼ିଆ ମଜା ଲାଗିଲା। ଆଉ ସବୁ ଆଠଟି ମନ୍ଦିର ବୁଲିଲୁ, ବହୁତ ଖୁସି ଲାଗିଲା, ସମସ୍ତଙ୍କର ଦର୍ଶନ ହେଲା। ଆଉ ଆଜିର ଏଇ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିଦେ। ଆଜି ପାଇଁ ନାହିଁ, ଜୟ ଜଗନ୍ନାଥ।